ଇଏସ୍ଆଇସିରେ ନିଯୁକ୍ତି, 1038ଟି ପଦ ଖାଲି। ଓଡ଼ିଶାରେ ଓଡ଼ିଶା ଶାଖାରେ କାର୍ଯ୍ୟାଳୟ ଚାକିରି ସୁଯୋଗ। ଆସନ୍ତୁ ଜାଣିବା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କର୍ମଚାରୀ ରାଜ୍ୟ ବୀମା ନିଗମ ଓ ଇଏସ୍ଆଇସି ପକ୍ଷରୁ ଜାରି କରାଯାଇଛି ନିଯୁକ୍ତି ବିଜ୍ଞାପନ। ମୋଟ 1038ଟି ପଦ ଖାଲି ଥିବା ବେଳେ ଓଡ଼ିଶା ସମେତ ଦେଶର 20ଟି ରାଜ୍ୟରେ ଶାଖା କାର୍ଯ୍ୟାଳୟର ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ଓଡ଼ିଶାରେ ପ୍ରାଥମିକ ପାଇଁ ଏକ ବଡ଼ ସୁଯୋଗ। ପ୍ରାର୍ଥୀଙ୍କୁ ECG technician, junior radiographer, medical record ଓ assistant, audiometer technician, OT assistant, dental medical mechanic ଆଦି ପଦବୀ ନିଯୁକ୍ତି ଦିଆଯିବ। ଅକ୍ଟୋବର ମାସ 1 ତାରିଖ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 30 ତାରିଖ ସମାପ୍ତ ହେବ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 500 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। SC, ST, PWD, ESM, ମହିଳା ବିଭାଗୀୟ ପ୍ରାର୍ଥୀଙ୍କ 250 ଟଙ୍କା ପ୍ରଦାନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ସୀମା 32 ବର୍ଷ ରହିବା। ଚଳିତ ବର୍ଷର ଅକ୍ଟୋବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମସ୍ତ ପଦବୀ ପାଇଁ ଦରମା ହାର ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଅନଲାଇନ୍ ଆବେଦନ ଲିଙ୍କ ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ। ନୋଟିଫିକେସନ୍ ଲିଙ୍କ ବି ଆପଣଙ୍କୁ ଦେଇଦେବି ଭିଡ଼ିଓରେ ଆପଣ ଦେଖିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୋଟିଫିକେସନ୍ ମୁଁ ଆପଣଙ୍କୁ କିଛି କହିଦେଉଛି, ଆପଣ ବି ଟିପି ରଖନ୍ତୁ। https@esicgov.in attachments requirement file। Official website link आपको दे रहा हूँ, ଦେଉଛି ଆପଣଙ୍କୁ, https esic.gov.in। ଏଥିରେ ବି ଆପଣ ଲିଙ୍କ ଅନ୍ କରିପାରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍।